ଡାକ୍ତର ସୁସ୍ମିତା ସାହୁଙ୍କ ଦ୍ୱାରା ପ୍ରସ୍ତୁତ ଋତୁବାନ୍ଧବୀ ଋତୁସ୍ରାବ ସ୍ୱଚ୍ଛତା ଉପରେ ଆଧାରିତ ଏକ ସଚେତନତା କାର୍ଯ୍ୟକ୍ରମ। ଏହା ତିନି ବାନ୍ଧବୀଙ୍କର ଏକ ସୁନ୍ଦର କାହାଣୀ, ଯେଉଁଥିରେ ସେମାନେ ଋତୁସ୍ରାବ ବିଷୟରେ ଜାଣିବାକୁ ଆଉ ଶିଖିବାକୁ ପାଇବେ। ଏହା ଏକ ଆକର୍ଷଣୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏଣୁ ସମସ୍ତେ ମନ ଦେଇ ଚାଲ ଏ କାହାଣୀଟିକୁ ଦେଖିବା।
ସେଦିନ ପାର୍କରେ ଡଲି ଆଉ ରୋଜି ବନସ୍ତେ ଡାକିଲା ରଜ ଗୀତ ଗାଇ ଦୋଳି ଖେଳୁଥିଲେ। ଆଉ ଠିକ୍ ସେହି ସମୟରେ ଶ୍ୱେତା ତାଙ୍କ ପାଖକୁ ସାଙ୍ଗ ହୋଇ ଦୋଳି ଖେଳିବାକୁ ଆସିଲା।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
ଶ୍ୱେତା, ତୁ ଆ ଦୋଳି ଖେଳିବୁ। ମୋ ପେଟରେ ବହୁତ ଯନ୍ତ୍ରଣା ହେଉଛି।
ମୁଁ ଯାଏ ଟିକେ ବେଞ୍ଚରେ ବସିପଡ଼େ।
ଆଚ୍ଛା, ଠିକ୍ ଅଛି, ଚାଲ ରୋଜି, ଆମେ ଦୋଳି ଖେଳିବା। ବନସ୍ତେ ଡାକିଲା ଗଜ, ବରଷକେ ଥରେ।
ରୁହ ରୁହ, ଦେଖ, ଲାଗୁଛି ଡଲିକୁ ବହୁତ କଷ୍ଟ ହେଉଛି। ଚାଲ ଦେଖିବା କ'ଣ ହୋଇଛି।
ତୋର କ'ଣ ହେଲା ଡଲି? ଦେହ ଭଲ ଲାଗୁନି କି?
ଜାଣିନି, କିନ୍ତୁ ମୋ ପେଟରେ ଯନ୍ତ୍ରଣା ହେଉଛି। ତୋ ଜଙ୍ଘରେ କ'ଣ ଲାଗିଛି? ରକ୍ତ ଲାଗିଛି ବୋଧେ।
ଏ ତ ରକ୍ତ ଲାଗୁଛି। ମୁଁ ଦୋଳି ଖେଳିଲା ବେଳେ କୋଉଠି ବାଜି ଖଣ୍ଡିଆ ହୋଇଯାଇଛି।
ତୋ ଡ୍ରେସରେ ବି ରକ୍ତ ଚିହ୍ନ ଲାଗିଛି। ଡ୍ରେସ୍ ତଳେ କ'ଣ ଗୋଟେ ହୋଇଛି ବୋଧେ।
ଚାଲ ଚାଲ, ଆମେ ଡାକ୍ତର ପାଖକୁ ଯିବା। ମୋ ଆଣ୍ଟି ସୁସ୍ମିତା ସାହୁ ଜଣେ ଡାକ୍ତର। ଏଇ ପାର୍କ ପାଖରେ ତାଙ୍କର SS hospital ଅଛି।
ହ୍ୟାଲୋ ଶ୍ୱେତା, ତମେ କେମିତି ଅଛ?
Hello Maya aunty, doctor aunty ଅଛନ୍ତି କି? ମୋ ସାଙ୍ଗ ଦେହରୁ ବ୍ଲଡ଼ ବାହାରୁଛି।
ହ୍ୟାଲୋ ମ୍ୟାଡ଼ାମ୍, ଆପଣଙ୍କ ଭାଣିଜୀ ଶ୍ୱେତା ତା ସାଙ୍ଗମାନଙ୍କ ସହିତ ଆସିଛି, ଆପଣଙ୍କୁ ଦେଖା କରିବାକୁ ଚାହୁଁଛି। ଓକେ ମ୍ୟାଡ଼ାମ୍, ତୁମେମାନେ ଯାଅ, ମ୍ୟାଡ଼ାମଙ୍କ ଚାମ୍ବରକୁ ଯାଇ ଦେଖା କରି ଆସ।
ନମସ୍ତେ ଆଣ୍ଟି।
ଆରେ ପିଲାମାନେ, କ'ଣ ହେଇଛି?
ଡକ୍ଟର ଆଣ୍ଟି, ମୋ ଦେହରେ ଖଣ୍ଡିଆ ହୋଇଯାଇଛି ଆଉ ରକ୍ତ ବାହାରୁଛି।
ନା ଡଲି, କେଉଁଠି ବି ଖଣ୍ଡିଆ ହୋଇନି। ଏଇଟା ତୁମର ପ୍ରଥମ ଋତୁସ୍ରାବ।
ଋତୁସ୍ରାବ? ସେଇଟା କ'ଣ?
ତମେ ସମସ୍ତେ ବସିପଡ଼, ମୁଁ ତୁମକୁ ବୁଝେଇଦେବି। ଆଜି ଡଲିର ପ୍ରଥମ ଋତୁସ୍ରାବ ପାଇଁ ଯାହା ହେଲା, ସେଇଟା ସବୁ ଝିଅ ଆଉ ମହିଳାଙ୍କର ପ୍ରତ୍ୟେକ ମାସରେ ହେଇଥାଏ। ଏହା ଏକ ମାସିକା ପ୍ରକ୍ରିୟା। ଶୁଭ, ଗୋଟେ ସାନିଟାରୀ ପ୍ୟାଡ୍ ଆଣିଲୁ। ଡଲି, ଦେଖ, ଏହା ଏକ ସାନିଟାରୀ ପ୍ୟାଡ୍। ଏହା ଋତୁସ୍ରାବ ରକ୍ତକୁ ଶୋଷି ନିଏ ଆଉ ଡ୍ରେସ୍କୁ ଦାଗରୁ ରକ୍ଷା କରେ। ଏହାକୁ ପ୍ୟାଣ୍ଟି ଭିତରେ ରଖି ବ୍ୟବହାର କରାଯାଏ। ଟଏଲେଟରେ ଏହାକୁ ପିନ୍ଧିକରି ଆସ।
ହଁ ଡକ୍ଟର ଆଣ୍ଟି, ଏବେ ମୋତେ କେତେ ଭଲ ଲାଗୁଛି ଆଉ ପରିଷ୍କାର ଲାଗୁଛି।
କିନ୍ତୁ ଝିଅମାନଙ୍କର କାହିଁକି ଏମିତି ରକ୍ତସ୍ରାବ ହୁଏ?
ଡକ୍ଟର ଆଣ୍ଟି, କେତେ ଦିନକୁ ଥରେ ଏମିତି ହୁଏ?
ମୁଁ ତୁମକୁ ସବୁ ବୁଝେଇକିନା କହିବି। ଋତୁସ୍ରାବକୁ ପିରିୟଡ଼ କୁହାଯାଏ ଆଉ ପିରିୟଡ଼ ସମୟରେ 3ରୁ 7 ଦିନ ପର୍ଯ୍ୟନ୍ତ ଝିଅମାନଙ୍କ ଯୋନିରୁ ରକ୍ତସ୍ରାବ ହୁଏ। ପିରିୟଡ଼ର ପ୍ରଥମ ଦିନ ସବୁଠାରୁ ଅଧିକ ରକ୍ତସ୍ରାବ ହୋଇଥାଏ ଏବଂ ଦିନକୁ ଦିନ କମି ଯାଇଥାଏ।
କିନ୍ତୁ ଆମମାନଙ୍କର କାହିଁକି ଋତୁସ୍ରାବ ହୁଏ?
ଋତୁସ୍ରାବ ଝିଅମାନଙ୍କ ଶରୀର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କ୍ରିୟା। ଏହା ହେବା ଦ୍ୱାରା ଝିଅମାନଙ୍କ ଶରୀର ପିଲା ଜନ୍ମ କରିବାର କ୍ଷମତା ପାଇଥାଏ। ଆଚ୍ଛା, ତମେମାନେ ଜାଣିଛ ଗର୍ଭାବସ୍ଥାରେ ପିଲା କେଉଁଠି ରହେ?
ହଁ, ମୁଁ ଦେଖିଛି ମୋ ମାଙ୍କ ପେଟରେ କିଛି ବର୍ଷ ଆଗରୁ ବେବି ଥିଲା ଆଉ ମାଙ୍କ ପେଟ ବଡ଼ ହୋଇଯାଇଥିଲା।
ନା ରୋଜି, ବେବି ଗର୍ଭାଶୟରେ ଥାଏ, ଯାହାକୁ ଇଂରାଜୀରେ ୟୁଟେରସ୍ କହନ୍ତି।
ଠିକ୍ କହିଲ ଶ୍ୱେତା। ଶିଶୁଟିଏ ଗର୍ଭାଶୟରେ ରହିଥାଏ ଆଉ ଗର୍ଭାଶୟ ଆମ ପେଟର ତଳ ଭାଗରେ ଥାଏ। ପ୍ରତ୍ୟେକ ମାସ ଛୁଆର ଯତ୍ନ ନେବା ପାଇଁ କୋମଳ ଟିସ୍ୟୁ ସବୁ ଗର୍ଭାଶୟ ଭିତରେ ଗୋଟିଏ ଆସ୍ତରଣ ସୃଷ୍ଟି କରନ୍ତି ଏବଂ ସେଇ ଆସ୍ତରଣ ଗର୍ଭାଶୟରେ ଶିଶୁଟିଏ ଥିଲାବେଳେ ତାକୁ ପୋଷଣ ଯୋଗାଇଥାଏ। ଯଦି ସେଇ ମାସରେ ଜଣେ ଝିଅ ବା ନାରୀ ଗର୍ଭବତୀ ନ ହୁଏ, ସେଇ ଆସ୍ତରଣର ଟିସ୍ୟୁ ଗୁଡ଼ିକ ଯୋନିରୁ ରକ୍ତ ଆକାରରେ ନିଷ୍କାସିତ ହୋଇଯାଇଥାଏ।
ଆମେ ଯେଉଁ ବାଟରେ ପରିସ୍ରା କରିଥାଉ ତାକୁ ଯୋନି କୁହାଯାଏ କି?
ନା, ଏଇ ଚିତ୍ରଟିକୁ ଦେଖ। ଆମ ଦୁଇ ଗୋଡ଼ ମଝିରେ ତିନୋଟି ଛିଦ୍ର ଥାଏ। ସବୁଠାରୁ ଉପରେ ଥିବା ଛିଦ୍ରକୁ ୟୁରେଥ୍ରା ବା ପରିସ୍ରା ଦ୍ୱାର କୁହାଯାଏ, ଯେଉଁଥିରୁ ଆମେ ପରିସ୍ରା କରୁ। ମଝି ବାଟଟି ହେଲା ଭାଜାଇନା ବା ଯୋନି। ଏଇ ବାଟ ଦେଇ ଶିଶୁଟିଏ ଜନ୍ମ ହୋଇଥାଏ। ସବୁଠାରୁ ତଳ ଛିଦ୍ରଟି ଯେଉଁ ଦେଖୁଛ, ତାହା ଆନସ୍ ବା ମଳଦ୍ୱାର, ଯେଉଁଥିରେ ମଳ ନିଷ୍କାସିତ ହୋଇଥାଏ।
ଡକ୍ଟର ଆଣ୍ଟି, କାହିଁକି ଆମ ଶରୀରର ବୃଦ୍ଧି ହୋଇଥାଏ?
ଆମ ମସ୍ତିଷ୍କର ତଳ ଭାଗରେ ଗୋଟିଏ ମଟର ଆକୃତିର ଗ୍ରନ୍ଥି ଅଛି, ଯାହା ଆମକୁ ବଢ଼ିବାରେ ସାହାଯ୍ୟ କରିଥାଏ। ତାକୁ ପିଟ୍ୟୁଟାରୀ ଗ୍ଲାଣ୍ଡ, ଓଡ଼ିଆରେ ପୀୟୁଷ ଗ୍ରନ୍ଥି କୁହାଯାଏ। ଏଇ ଗ୍ରନ୍ଥି କିଛି କେମିକାଲ ଏବଂ ହରମୋନ୍ ଛାଡ଼ିଥାଏ। ଏହାଦ୍ୱାରା ଆମର ଅନେକ ଶାରୀରିକ ଏବଂ ମାନସିକ ପରିବର୍ତ୍ତନ ହୋଇଥାଏ।
କ'ଣ ସବୁ ପରିବର୍ତ୍ତନ ହୋଇଥାଏ?
ଦେହର ଉଚ୍ଚତା ଓ ଓଜନ ବଢ଼େ, ଯୌନାଙ୍ଗରେ ବାଳ ବୃଦ୍ଧି ପାଇଥାଏ, ସ୍ତନର ଆକାର ବୃଦ୍ଧି ପାଇଥାଏ ଆଉ ଭଜାଇନାରୁ ଧଳା ରଙ୍ଗର ପଦାର୍ଥ ବାହାରେ, ଯାହାକି ସାଧାରଣ କଥା।
କେବଳ ଝିଅଙ୍କ ଶରୀରରେ ଏହା ହୋଇଥାଏ କି?
ପୁଅମାନଙ୍କର ଶରୀରରେ ମଧ୍ୟ ପରିବର୍ତ୍ତନ ଆସେ।
ଡକ୍ଟର ଆଣ୍ଟି, ଆମକୁ ପିରିୟଡ଼ ବିଷୟରେ ଆଉ କିଛି କୁହନ୍ତୁ ନା। ମୋତେ ବି 9 ବର୍ଷ ଚାଲିଛି, ମୋର ବି ଦିନେ ପିରିୟଡ଼ ହେବ।
ହଁ ରୋଜି, ସାଧାରଣତଃ ଝିଅମାନଙ୍କର 10ରୁ 15 ବର୍ଷ ମଧ୍ୟରେ ପିରିୟଡ଼ ହୋଇଥାଏ। ଡଲିର ବୟସ 10ରୁ ଅଧିକ, ତେଣୁ ତାର ପ୍ରଥମ ପିରିୟଡ଼ ଏବେ ହେଲା। ତମମାନଙ୍କର ମଧ୍ୟ ଆଉ ବର୍ଷେ କି 2 ବର୍ଷରେ ପ୍ରଥମ ପିରିୟଡ଼ ହେଇପାରେ। ପ୍ରଥମ ପିରିୟଡ଼ କେବେ ଆରମ୍ଭ ହେବ ସଠିକ ଭାବେ କହିହେବ ନାହିଁ। ଏହା ଅଚାନକ ଘଟିଥାଏ, ଯେମିତି ଆଜି ଡଲି ସାଙ୍ଗେ ହେଲା। କିନ୍ତୁ ତାପରେ ମାସକୁ ମାସ ତମେମାନେ ହିସାବ କରି ଜାଣିପାରିବ।
ଆମେ କ'ଣ ସଠିକ୍ ଭାବରେ ଜାଣିପାରିବାନି କେବେ ଆମର ପ୍ରଥମ ପିରିୟଡ଼ ହେବ?
ପିରିୟଡ଼ର ପ୍ରଥମ ଦିନ କେଉଁ ତାରିଖରେ ପଡ଼ୁଛି, ତାକୁ କିଛି ମାସ ଦେଖି ପିରିୟଡ଼ର ସଠିକ ସମୟ ଅବଧି ଜାଣିପାରିବ। ଧରାଯାଉ ପ୍ରଥମ ପିରିୟଡ଼ ଏହା ଜାନୁଆରୀ ମାସର 1 ତାରିଖରେ ପଡ଼ିଲା ଏବଂ ତା ପର ପିରିୟଡ଼ ଜାନୁଆରୀ 29ରେ ପଡ଼ିଲା। ଏହାର ଅର୍ଥ ତମ ପିରିୟଡ଼ର ସମୟ ବ୍ୟବଧାନ 28 ଦିନ ଏବଂ ତା ପରର ପିରିୟଡ଼ ଫେବୃଆରୀ 25 ତାରିଖରେ ପଡ଼ିପାରେ।
ଡକ୍ଟର ଆଣ୍ଟି, ଆମ ଦେହରୁ ପିରିୟଡ଼ରେ ରକ୍ତକ୍ଷୟ ହେଲେ ଆମର କିଛି କ୍ଷତି ହେବ କି?
ନା, ଏହା ଏକ ସାଧାରଣ କଥା। ଏହା ଆମ ଶରୀର ଠିକ୍ ଭାବେ ବିକଶିତ ହେଉଛି ବୋଲି ଦର୍ଶାଇଥାଏ। ତଥାପି ତମ ଶରୀର ଏଇ ପ୍ରକ୍ରିୟା ସହ ଖାପ ଖାଇବା ପାଇଁ ବର୍ଷେରୁ 2 ବର୍ଷ ଲାଗିଯାଏ। ପିରିୟଡ଼ ଆରମ୍ଭ ହେବା ବର୍ଷେ କିମ୍ବା 2 ବର୍ଷ ସମୟ ଅବଧିରେ ଯଦି ଅନିୟମିତତା ଦେଖାଦିଏ କିମ୍ବା ରକ୍ତସ୍ରାବର ସମୟ 10 ଦିନରୁ ଅଧିକ ରହେ ଏବଂ ରକ୍ତସ୍ରାବରେ ଯଦି ରକ୍ତ ଜମାଟ ବାନ୍ଧି ଟେଳା ଟେଳା ହୋଇ ବାହାରେ, ତାହେଲେ ତମକୁ ଜଣେ ସ୍ତ୍ରୀରୋଗ ବିଶେଷଜ୍ଞଙ୍କ ପରାମର୍ଶ ନେବା ଜରୁରୀ। ସାଧାରଣତଃ ପିରିୟଡ଼ 21 ଦିନରୁ 35 ଦିନ ବ୍ୟବଧାନରେ ହୋଇଥାଏ।
ଆଃ, ମୋ ତଳି ପେଟରେ ବ୍ୟଥା ହେଉଛି।
ଜରାୟୁ ସଙ୍କୁଚିତ ଏବଂ ପ୍ରସାରିତ ହେବା ଫଳରେ ରକ୍ତସ୍ରାବ ହୋଇଥାଏ, ଯେଉଁଥିପାଇଁ ଆମ ପେଟରେ ଯନ୍ତ୍ରଣା ହୋଇଥାଏ, ଯାହା ଏକ ସାଧାରଣ କଥା। ଏହା ସହିତ କିଛି ଝିଅମାନଙ୍କର ମୁଣ୍ଡ ବୁଲାଇଥାଏ, ମୁହଁରେ ବ୍ରଣ ବାହାରିଥାଏ ଏବଂ ସେମାନେ ବିରକ୍ତି ଭାବ ଦେଖାଇଥାନ୍ତି। ଏହି ସବୁ ସମସ୍ୟାରୁ ରକ୍ଷା ପାଇବା ପାଇଁ ଆମେ ପ୍ରତ୍ୟେକ ଦିନ 30 ମିନିଟ୍ ଚାଲିବା ଦରକାର। ତା ସହିତ ବାଳାସନ, ପ୍ରଜାପତି ଆସନ, ଭୁଜଙ୍ଗାସନ ଆଦି ଯୋଗାସନ କରିବା ଦରକାର। ପ୍ରତିଟି ଆସନ ସମୟରେ 5 ଥର ଗଭୀର ନିଶ୍ୱାସ ନେବା ମଧ୍ୟ ଦରକାର।
ଡକ୍ଟର ଆଣ୍ଟି, ଆମେ ସବୁଦିନ ଖାଉଥିବା ସାଧାରଣ ଖାଦ୍ୟ ଋତୁସ୍ରାବ ସମୟରେ ଖାଇବା ଦରକାର କି?
ଆମେ ସ୍ୱାସ୍ଥ୍ୟ ଉପଯୁକ୍ତ ଖାଦ୍ୟ ଖାଇବା ଉଚିତ। ଖାଦ୍ୟରେ ପନିପରିବା ଆଉ ଫଳକୁ ସାମିଲ କରିବା ଉଚିତ। ଆମ ଶରୀରର ବିକାଶ ସମୟରେ ଆଇରନ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ମଟର, ପାଳଙ୍ଗ ଶାଗ, ଡାଲି, ଅଖରୋଟ, ଅଲମଣ୍ଡ, କାଜୁ, କିସମିସ ଆଉ ମାଛରୁ ଆଇରନ୍ ମିଳିଥାଏ। ଆଇରନ୍ର ଅଭାବ ଦ୍ୱାରା ଆମକୁ ରକ୍ତହୀନତା ହେବାର ସମ୍ଭାବନା ଥାଏ, ଯାହା ଆମକୁ ଦୁର୍ବଳ କରିଥାଏ। ଭିଟାମିନ୍ ସି ଆଇରନ୍ ସହ ଖାଇବା ଦ୍ୱାରା ଆଇରନ୍ ଭଲ ଭାବରେ ଦେହରେ ମିଶିଥାଏ। ଆମେ ଭିଟାମିନ୍ ସି ଅଁଳା, କମଳା, ଲେମ୍ବୁ, ଆମ୍ବ ଭଳି ଫଳରୁ ପାଇଥାଉ। ଭିଟାମିନ୍ ସି ଆମକୁ ଖୁସି ରହିବାରେ ମଧ୍ୟ ସାହାଯ୍ୟ କରିଥାଏ। ଅସ୍ୱାସ୍ଥ୍ୟକର ଖାଦ୍ୟ ଯେମିତିକି ଚିପ୍ସ, ଫ୍ରେଞ୍ଚ ଫ୍ରାଇଜ୍, ଲୁଣି ଜଳଖିଆ, କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଆଦି ନ ଖାଇବା ଦରକାର। ଋତୁସ୍ରାବ ସମୟରେ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଗ୍ୟାସ୍, ମୁଣ୍ଡ ବ୍ୟଥା, ପେଟ ବ୍ୟଥା ଆଦିର କାରଣ ହୋଇଥାଏ। ଆମେ ପ୍ରଚୁର ପରିମାଣରେ ପାଣି ପିଇବା ଦରକାର। ପାଣି କମ୍ ପିଇଲେ ମଧ୍ୟ ଗ୍ୟାସ୍, ମୁଣ୍ଡ ବ୍ୟଥା, ପେଟ ବ୍ୟଥା ହେବାର ସମ୍ଭାବନା ଥାଏ।
ମୁଁ ଦେଖିଛି ମୋ ମା ମାସକୁ କିଛି ଦିନ ରୋଷେଇ କରନ୍ତି ନାହିଁ। ଏବେ ମୋତେ ଲାଗୁଛି ସେଇଟା ତାଙ୍କ ପିରିୟଡ଼ ଟାଇମ୍ ହେଇଥିବ। ଡକ୍ଟର ଆଣ୍ଟି, ସେ ସମୟରେ ଆଉ କ'ଣ ସବୁ କରିବା ଠିକ୍ ନୁହଁ?
ଋତୁସ୍ରାବ ସମୟରେ ଅଲଗା ରହିବା ଏକ ଅନ୍ଧବିଶ୍ୱାସ ଅଟେ, କିନ୍ତୁ ଆମେ ଋତୁସ୍ରାବର ସ୍ୱଚ୍ଛତାକୁ ଠିକ୍ ଭାବେ ମାନିବା ଦରକାର। ପ୍ୟାଡ୍କୁ ନିୟମିତ ଭାବେ ବଦଳାଇବା ଦରକାର, ଯେମିତିକି 5 ଘଣ୍ଟାରୁ 8 ଘଣ୍ଟାରେ ଥରେ। ଅଧିକ ଅବଶୋଷଣ କ୍ଷମତା ବିଶିଷ୍ଟ କିଛି ପ୍ୟାଡ୍ 8 ଘଣ୍ଟା ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ। ପ୍ରତିଦିନ ଅତି କମ୍ରେ ଥରେ ଗାଧୋଇବା ଜରୁରୀ। ଟଏଲେଟ୍ ବ୍ୟବହାର କଲା ପରେ ଜନନାଙ୍ଗକୁ ପାଣିରେ ଧୋଇବ। ଜନନାଙ୍ଗର ଅନ୍ତଭାଗରେ ସାବୁନ କିମ୍ବା ଡିଓଡୋରାଣ୍ଟ ବ୍ୟବହାର କରିବ ନାହିଁ। ଯୋନିରୁ ମଳଦ୍ୱାର ଯାଏ ଭଲ ଭାବେ ପୋଛିବା ଦରକାର, ଯେମିତି ମଳ ଯୋନି ସଂସ୍ପର୍ଶରେ ନ ଆସେ। ଧୋଇବା ଏବଂ ପୋଛିବା ପ୍ରକ୍ରିୟା ସାମ୍ନାରୁ ପଛ ପାଖକୁ କରିବା ଦରକାର। ଅନ୍ତର୍ବସ୍ତ୍ରକୁ ସଫା କରି ଶୁଖାଇବା ଉଚିତ। ଆମେ ପ୍ରତିଦିନ ଅନ୍ତର୍ବସ୍ତ୍ର ପରିବର୍ତ୍ତନ କରିବା ଉଚିତ।
ବାଃ, ମୁଁ ଆଜି ଋତୁସ୍ରାବର ସ୍ୱଚ୍ଛତା ବିଷୟରେ ବହୁତ କିଛି ଶିଖିଲି।
ମୁଁ ନିହାତି ଠିକ୍ ସମୟରେ ପ୍ୟାଡ଼୍ ବଦଳାଇବା ଦରକାର। କିନ୍ତୁ ବ୍ଲଡ଼ ଲାଗିଥିବା ପ୍ୟାଡ଼୍କୁ କେଉଁଠି ପକାଇବା?
ମୁଁ ସାନିଟାରୀ ପ୍ୟାଡ୍ ବିଷୟରେ ଡଲିକୁ ବୁଝେଇଲି। ଏବେ ରୋଜି ଆଉ ଶ୍ୱେତା ପାଇଁ ଆଉ ଥରେ ବୁଝେଇ କହିବି। ସାନିଟାରୀ ପ୍ୟାଡ୍କୁ ଯୋନି ଆଉ ପ୍ୟାଣ୍ଟି ମଝିରେ ପିନ୍ଧିବା, ଯେମିତିକି ଯୋନି ଠିକ୍ ପ୍ୟାଡ୍ର ମଝି ଭାଗରେ ରହିବ। ମୁଁ ଆଗରୁ କହିଛି, ପ୍ୟାଡ୍ର କ୍ଷମତା ହିସାବରେ ପ୍ରାୟ 5 ଘଣ୍ଟାରୁ 8 ଘଣ୍ଟା ବ୍ୟବହାର କରିବା ଦରକାର। ଥରେ ପିରିୟଡ଼ ଆରମ୍ଭ ହେବା ପରେ ଯୁଆଡ଼େ ବି ବାହାରକୁ ଯିବ, ସାଙ୍ଗରେ କିଛି ପ୍ୟାଡ୍ ନିହାତି ନେଇଯିବ।
ତାହେଲେ ଆମେ ପିରିୟଡ଼ ସମୟରେ ସ୍କୁଲ ଯାଇପାରିବା ଆଉ ଖେଳି ବି ପାରିବା?
ହଁ, ତମେ ବିଦ୍ୟାଳୟ, କଲେଜ, ଅଫିସ, ରୋଷେଇ, ଖେଳିବା, ସାଇକେଲ ଚଲାଇବା, ଡ୍ରାଇଭିଂ ଇତ୍ୟାଦି ପ୍ରତ୍ୟେକ ସାଧାରଣ କାର୍ଯ୍ୟ କରିପାରିବ।
ବ୍ୟବହୃତ ପ୍ୟାଡ୍କୁ ମୁଁ କ'ଣ କରିବି?
ସାନିଟାରୀ ପ୍ୟାଡ୍କୁ ବ୍ୟବହାର କରିବା ପରେ ଖବରକାଗଜ କିମ୍ବା ଆବର୍ଜନା କାଗଜରେ ଗୁଡ଼ାଇ ଦେବା ଏବଂ ଡଷ୍ଟବିନ୍ରେ ପକାଇଦେବା। ପ୍ୟାଡ୍କୁ କେବେ ବି ଟଏଲେଟ୍ରେ ପକାଇବ ନାହିଁ। ଏହା ବର୍ଜ୍ୟବସ୍ତୁ ନିଷ୍କାସନ ପାଇପ୍କୁ ବନ୍ଦ କରିଦିଏ। ତମେ ଗୋଟିଏ ପତଳା ସୂତା କପଡ଼ାକୁ ମଧ୍ୟ ଭଲ ଭାବରେ ଧୋଇ ପ୍ୟାଡ୍ ଆକାରରେ ବ୍ୟବହାର କରିପାରିବ। ଆଉ ମନେ ରଖ, ତାକୁ ଥଣ୍ଡା ପାଣିରେ ଧୋଇ ଖରାରେ ଶୁଖେଇ 3 ଥର ଯାଏଁ ବ୍ୟବହାର କରିପାରିବ। କିନ୍ତୁ ଥରେ ବ୍ୟବହାର ହେଉଥିବା ସାନିଟାରୀ ପ୍ୟାଡ୍ ସବୁଠୁ ବଢ଼ିଆ ଏବଂ ସ୍ୱଚ୍ଛ।
Thank you, doctor aunty.
ଆପଣ ଆମକୁ ଏତେ ସୁନ୍ଦର ଭାବରେ ଋତୁସ୍ରାବ ଏବଂ ଏହାର ସ୍ୱଚ୍ଛତା ବିଷୟରେ ବୁଝାଇଲେ।
ଆରେ, କିଛି ଅସୁବିଧା ନାହିଁ। ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ ହିସାବରେ ତମମାନଙ୍କୁ ସବିଶେଷ ଏବଂ ସରଳ ଭାଷାରେ ବୁଝାଇବା ମୋର କର୍ତ୍ତବ୍ୟ। ତମେମାନେ ମୋ କଥାକୁ ଏତେ ସୁନ୍ଦର ଭାବରେ ବୁଝିଥିବାରୁ ମୁଁ ଆଜି ବହୁତ ଖୁସି। ଆଉ ଯଦି କିଛି ନୂଆ କଥା ଜାଣିବାକୁ ଚାହୁଁଛ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରିବ।